ଆରମ୍ଭ ହେଇଗଲା। ଦେଖନ୍ତୁ, ସବୁଆଡ଼େ ଯୁଦ୍ଧ। ସେଠି ହେଲିକପ୍ଟର ଆରମ୍ଭ ହେଇଗଲା, ହେଲିକପ୍ଟର ଆକାଶ ମାର୍ଗରୁ ଫାଇଟିଂ। ଓ ସବୁଆଡ଼େ ଯୁଦ୍ଧ। ଏ ଯୁଦ୍ଧ ବେଳାଭୂମି ଦେଖନ୍ତୁ। ଓ ବହୁତ ବଡ଼ ସିଂହ, କେତେ କ୍ଲୋଜରେ ଦେଖିଲୁ ପାଖରୁ। ହଁ ନାଇଁ, ବହୁତ କ୍ଲୋଜ। ଚାଟା ଚାଟି ହେଉଛନ୍ତି ସବୁ। ଦେଖ, ବହୁତ ସାରା ଅଛନ୍ତି ଏଠି। ସି ଲାଇନ ମାନଙ୍କର ଦେଖନ୍ତୁ ରିଙ୍ଗ ଖେଳ। ସାର୍, ଟିକଟ କ'ଣ କେମିତି ନେଲେ ମାନେ ଏଠି?
ଟିକେଟ ଆପଣ ଯଦି କମ୍ବୋ ନେବେ ବହୁତ, ତାହେଲେ 1500 ଟଙ୍କା ଟିକେଟଟା ଅଛି ଏଠି କାଉଣ୍ଟରରେ, 1500 ଭାଟ।
ହଁ, 1500 ବାଟ, 1500 ବାଟ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଥାଇଲାଣ୍ଡରେ। ଆଜି ଥାଇଲାଣ୍ଡ ଟୁର ମୋର ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଆମେ ପଟାୟା ଛାଡ଼ିକି ବର୍ତ୍ତମାନ ଆମେ ଆସିଛୁ ବ୍ୟାଙ୍କକ୍ ଅଭିମୁଖେ ଆସିଛୁ। ଏବଂ ବ୍ୟାଙ୍କକ୍ ଯିବା ପୂର୍ବରୁ ଆମେ ଦେଖିଲୁ ଏଠି ସଫାରି ୱାର୍ଲଡ ଅଛି। ତେଣୁ ଆମେ ସଫାରି ୱାର୍ଲଡ ବୁଲିବା ପାଇଁ ଆମେ ଚାହିଁଲୁ। ଯିବା ସିଧାସଳଖ ସଫାରି ୱାର୍ଲଡକୁ ଆଉ ଦେଖିବା ସେଠି ସବୁ କ'ଣ ସବୁ ରହିଛି, କେମିତି ଯେଉଁ ରହିଛି ଚିଡ଼ିଆଖାନାରେ କେଉଁ କେଉଁ ଜୀବଜନ୍ତୁ ରହିଛନ୍ତି, କ'ଣ ସୁବିଧା ରହିଛି ଦେଖିବା। ତା ସହିତ ମୋ ବ୍ୟାକଡ୍ରପ୍ରେ ଆପଣ ଦେଖିପାରୁଥିବେ ତେଣୁ ସଫାରି ୱାର୍ଲଡ, ତା ସହିତ ଅଛି ମେରାଇନ୍ ପାର୍କ ଅଛି। ତେଣୁ ସଫାରି ୱାର୍ଲଡ ତା ସହିତ ମେରାଇନ୍ ୱାର୍ଲଡ ଦୁଇଟି ଯାକ ବୁଲିବା ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ମେରାଇନ୍ ପାର୍କ, ତା ସହିତ ରହିଛି ସଫାରି ୱାର୍ଲଡ। ଆମେ ପ୍ରଥମେ ସଫାରି ୱାର୍ଲଡ ପଟରୁ ଯିବା। ଗାଡ଼ି ମଧ୍ୟ ଆମର ଆଗରେ ପାର୍କିଂ ହେଇଯାଇଛି। ଚାଲନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ଏଣ୍ଟ୍ରାନ୍ସ ଗେଟ୍ ହେଇଛି। ସିନ୍ସ 1988 ଲେଖା ଅଛି, 1988 ମସିହାରେ ଆରମ୍ଭ ହେଇଛି। ଚାଲନ୍ତୁ ପୁରା ଯିବା ସଫାରି ୱାର୍ଲଡକୁ, ଯାଇକି ଦେଖିବା କ'ଣ କ'ଣ ଜୀବଜନ୍ତୁ ରହିଛନ୍ତି। ଏସବୁ ଗାଡ଼ି ଏମିତି ପାର୍କିଂ କରାହେଇଛି। ଚାଲନ୍ତୁ ଯିବା, ଟିକଟ କାଉଣ୍ଟର ଦେଇକି ଆମେ ଭିତରେ ଏଣ୍ଟ୍ରି କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ ଏଣ୍ଟ୍ରିଟା କେତେ ସୁନ୍ଦର ହେଇଛି। Merry Christmas and happy new year 2014 board ମଧ୍ୟ ଲାଗିଗଲାଣି। ସମସ୍ତଙ୍କୁ advance Merry Christmas and advance happy new year. Ranjit ବାବୁ ଲାଗିଗଲେଣି ତାଙ୍କର ପୁଅର ଫଟୋ। ଯୋଉଠି ଯାଉଛନ୍ତି ଖାଲି ଫଟୋ କାଟୁଛନ୍ତି, ଜବରଦସ୍ତ ଫଟୋ କଟାଯାଉଛି। ଦେଖନ୍ତୁ, ଲେଟ୍ ହେଇଗଲାଣି, ଭାଇ ଡାକିଲେଣି, ଷ୍ଟିକର ଗୋଟେ ମାରିଦେଲେ। ଦେଖ, ଷ୍ଟିକର ସବୁ ମରାଯାଉଛି। ସବୁ ଟିମ୍ ମେମ୍ବର ଗୋଟେ ଗୋଟେ ଷ୍ଟିକର ଲଗାଉଛି, ଅର୍ଥାତ୍ ଯିଏ ଯେଉଁ ଗ୍ରୁପରେ ଆସିଛନ୍ତି ସବୁ ଆଇଡେଣ୍ଟିଫାଏ ଇଜିଲି ହେଇପାରିବେ। ଶୋ ଆରମ୍ଭ ହେବ, ଟିକେ ଟାଇମ୍ ଆମର ଲେଟ୍ ହେଇଯାଇଛି ଆସିବା ପାଇଁ, ପହଞ୍ଚିଲେ ଟିକେ ଲେଟ୍ ହେଇଗଲା। ତେଣୁ 5 ମିନିଟ୍ରେ ଶୋ ଆରମ୍ଭ ହେବ, ତେଣୁ ଆମେ ଶୋକୁ ଯିବା ପାଇଁ ରେଡ଼ି। ବେଶୀ ଲେଟ୍ ହେଇଗଲା, ଚାલો ଆମେ ରେଡ଼ି ହେଇଗଲାଣି, ଯିବା ଚାଲନ୍ତୁ ଆଗକୁ ଦେଖିବା। କିଙ୍ଗଙ୍କର ଫଟୋ ଲାଗିଛି, ଥାଇ କିଙ୍ଗ, ଥାଇଲାଣ୍ଡ କିଙ୍ଗ। ଦେଖିବା ନନ୍ଦନକାନନରେ କ'ଣ ସବୁ ସୁବିଧା ରହିଛି, ଏଠି କ'ଣ ସବୁ ରହିଛି, ସଫାରି ୱାର୍ଲଡରେ କ'ଣ ସବୁ ସୁବିଧା ଅଛି। ସବୁଠି ଏଠି ଏଲିଫେଣ୍ଟ ନାଇଁ କି, ବଢ଼ିଆ ଅଛି। ଜେବ୍ରା ହେଠି ଆଗେ ଜେବ୍ରା ନାଇଁ, ତଳେ ସାନଟା ଜିରାଫ ଜେବ୍ରା ଦୁଇଟି ଯାକ ଅଛନ୍ତି। ହଁ, ବର୍ତ୍ତମାନ ଦେଖନ୍ତୁ ଚେକିଂ କରାଯାଉଛି ସବୁ।
କ'ଣ ଆପଣ ସବୁ ଓଡ଼ିଶାରୁ ଆସିଛନ୍ତି?
ଆଜ୍ଞା, ଆପଣ କୋଉଠି ସାର୍?
ଭୁବନେଶ୍ୱର।
ଭୁବନେଶ୍ୱର, ବହୁତ ବଢ଼ିଆ ହେଲା।
ଆପଣ?
ଆମେ କୋରାପୁଟ, ଜୟପୁର ସାର୍। ଏଠି ସମସ୍ତେ ଯାଇ ବ୍ୟାଗ୍ ନେଉଛନ୍ତି, ଚେକିଂ ହେଉଛି। ଯିବା ସଫାରି ୱାର୍ଲଡ ଦେଖିବା। କ୍ୟୁରେ ବର୍ତ୍ତମାନ ଠିଆ ହେଲୁ, ସବୁକୁ କ୍ୟୁ। ହଁ, ଟିକଟ ନିଆଯାଉଛି।
แล้วนี่นะคะคุณยังไม่ขึ้นจอเลย
How much rate for one person? कितना भैया टिकट, कितना रेट लेते हैं? How much charge for one person ticket rate? No.
1, 2, 3, 4, 5, 6.
Yeah. 6.
เสียงดังดังแข็งมาก โอเค thank you.
What is the ma'am price? Ma'am, what is the price? What is the price per head?
I don't know.
Ticket fare? You don't know?
I don't know.
Ticket price ପଚାରୁଛି, ଦେଖନ୍ତୁ କେହି କିଛି କହୁନାହାନ୍ତି, ଯେହେତୁ ଏଇଟା ଟ୍ରିପ୍ଟା ସ୍ପନ୍ସର ଟ୍ରିପ୍। ତଥାପି ଇନଫର୍ମେସନ୍ କଲେକ୍ଟ କରିବା, ଆଗକୁ ମୁଁ ଜଣେଇବି।
तीन शो है, तीन शो जो मेन तीन शो है ना, वो लाइन से है अभी।
ତିନିଟା ଶୋ ଏଠି ଅଛି, ତିନିଟା ଶୋ ଦେଖିବା। ଶୋ ହବ, ତାପରେ ଲଞ୍ଚ, ତାପରେ ଆହୁରି ଶୋ ବୋଲି କହୁଛନ୍ତି ଆମର ବିକାଶ ଭାଇ ଯିଏ ଅଛନ୍ତି, ଆମକୁ ଗାଇଡ୍ କରୁଛନ୍ତି ଏଠି। ଦେଖନ୍ତୁ, ସୁନ୍ଦର ପକ୍ଷୀ ଅଛି, ସୁନ୍ଦର ପକ୍ଷୀମାନେ ଆମକୁ ସ୍ୱାଗତ କରୁଛନ୍ତି। ଶୋ ଆରମ୍ଭ ହେଇଯାଉଛି, ତେଣୁ ଆମେ ଟିକେ ତରତର ତରତର ହେଇକି ଯାଉଛୁ। କୁଆଡ଼େ ବୁଲିବେ, କେମିତି ବୁଲିବେ ଜାଣିବା ପାଇଁ ପୁରା ଯେହେତୁ ବହୁତ ବଡ଼ ଜାଗାରେ ହେଇଛି, ତେଣୁ ସଫାରି ୱାର୍ଲଡର ପୁରା ମ୍ୟାପ୍ ଦିଆଯାଇଛି। ଦେଖନ୍ତୁ, ଆର୍ଟିଫିସିଆଲ କେତେ ବଢ଼ିଆ ଏଇଠି କରାହେଇଛି। କେନାଲ ଯାଉଛି, ତାପରେ ଡଙ୍ଗାରେ ଦେଖନ୍ତୁ, ଏଠାକାର ଲୋକମାନେ ବିକିବାକୁ ଯାଉଛନ୍ତି ଜିନିଷ। ପୁରା ଦେଖନ୍ତୁ, ଏଟା ଆର୍ଟିଫିସିଆଲ ତିଆରି କରାଯାଇଛି, ବହୁତ ବଢ଼ିଆ ଲୁକ୍ ଅଛି, ବହୁତ ବଢ଼ିଆ। ଏପଟେ ବି ସେମ୍ ଅଛି। ଆଡଭେଞ୍ଚର ଆଇଲ୍ୟାଣ୍ଡ ଆସିଗଲା, ଆଡଭେଞ୍ଚର ଆଇଲ୍ୟାଣ୍ଡକୁ ଯିବା।
କୋଉପଟେ ହଉଛି ଜାଣିଛନ୍ତି?
ଏ ସିଏ କହିବେ ଆଜ୍ଞା, ପଚାରିଦେବା। ଆଡଭେଞ୍ଚର ଆଇଲ୍ୟାଣ୍ଡ ଏଟା ଆମେ ଅଛୁ, ଦେଖନ୍ତୁ। ଆମ ସହିତ ଚାଲନ୍ତୁ ସାର୍, ଆମ ସହିତ ଚାଲନ୍ତୁ।
ସେ ଆସିଛନ୍ତି।
ହଁ, ସେ ଗାଇଡ଼ ଯୋ, ହଁ ମ୍ୟାଡ଼ାମ୍, ଯୋଉଠି ଗଲେ ମଧ୍ୟ ଆମର ଓଡ଼ିଆ ଭାଇମାନେ ଦେଖା ହେଉଛନ୍ତି, ଭାଇ ଭଉଣୀମାନେ ସମସ୍ତେ। ଆମେ ବର୍ତ୍ତମାନ ଏଇଠି ସଫାରି ୱାର୍ଲଡରେ ମଧ୍ୟ ଆଜ୍ଞା ଜଣଙ୍କୁ ଭେଟଲୁ। ସାର୍, ଆପଣ ନାଁ କହିବେ, କୋଉଠି ଆସିଛନ୍ତି କହିବେ ଟିକେ?
ପ୍ରଦୀପ କୁମାର ପଣ୍ଡା, ଭୁବନେଶ୍ୱର।
ହଁ, କୋଉଠି ଆସିଛନ୍ତି ସାର୍? କେତେ ଦିନ ହେଲା ଆସିଲେଣି? କ'ଣ କ'ଣ ଏରିଆ ବୁଲିଲେଣି, ଆଉ କୁଆଡ଼େ ବୁଲିବେ?
3 2 ଦିନ ହେଲା ଆସିଲୁଣି।
ଆଜ୍ଞା।
ଆଉ ଆମେ ଇଏର ଗ୍ରାଣ୍ଡ ପ୍ୟାଲେସ୍ ଆଉ ପଟିଆ କାଲି ଯିବୁ।
ହଁ, ପଟାୟା ଗଲେଣି କି ନାହିଁ? କାଲିକି ଯିବେ। ମ୍ୟାଡ଼ାମ୍, ଆପଣ ୱାଇଫ୍ ହଜବେଣ୍ଡ ବୋଧେ?
ହଁ।
ଭଲ ଲାଗୁଛି ବୁଲିଲେ ଏଠି?
ବଢିଆ ଲାଗୁଛି, ବଢିଆ।
ଚାଲନ୍ତୁ ଯିବା, ଶୋ ଦେଖିବା, ଚାଲନ୍ତୁ ଆସନ୍ତୁ। ବାহ ରଞ୍ଜିତ ଭାଇ, ଆଜି ପୁରା ସ୍ପିଡ ହେଇଗଲ ପଛା, ପୁରା ସ୍ପିଡ ହେଇଯାଉଛନ୍ତି। ବାহ, ବହୁତ ସୁନ୍ଦର ହେଇଛନ୍ତି। ବୋଉ ସାର୍, ଟିକଟ କ'ଣ କେମିତି ନେଲେ ମାନେ ଏଠି?
ଟିକେଟ୍ ଆପଣ ଯଦି କମ୍ବୋ ନେବେ ବହୁତ, ତାହେଲେ 1500 ଟଙ୍କା ଟିକେଟଟା ଅଛି ଏଠି କାଉଣ୍ଟରରେ, 1500 ଭାଟ ପ୍ଲସ୍ 100 ଟଙ୍କା ଆପଣଙ୍କର ଯଦି ଯୋଉ ବସ୍ଟା ପାଇଁ ବୁଲିବା ପାଇଁ, ସଫାରି ବୁଲିବା ପାଇଁ ଟୋଟାଲ 1600, 1600, 1600, 3200 ଟଙ୍କା।
ହଁ, 1500 ଭାଟ, 1500 ଭାଟ। ସଫାରି ୱାର୍ଲଡ ବୁଲିବା ପାଇଁ। ଆଜ୍ଞା,
ଆଉ ମୁଁ ଭାବୁଛି ଅନଲାଇନ୍ କଲେ ଆପଣଙ୍କର ଟିକେ କମ୍ ଆଗରୁ କରିବାକୁ ପଡ଼ିବ।
3200 ଭାଟ ସେମାନେ ନେଇଛନ୍ତି, ମାନେ ଦି ଜଣଙ୍କୁ 3200 ଭାଟ ନେଲେ, ଜଣକୁ 1600 1600 ପଡୁଛି।
2 ଜଣ, ହଁ, ଜଣକୁ 1600 ଟଙ୍କା ଟିକେଟଟା ପଡ଼ୁଛି।
ଆଜ୍ଞା,
ଆଉ ଆପଣ ଯଦି ଅନଲାଇନ୍ କରିଦେବେ ଟିକେ କମ୍ ଡିସକାଉଣ୍ଟରେ ମିଳିପାରିବ ବୋଧେ, କିନ୍ତୁ ମୁଁ ତ ଲାଷ୍ଟ ମୋମେଣ୍ଟ କଲି, ସେଥିପାଇଁ ମୁଁ କାଉଣ୍ଟରରୁ କଲି।
ହଁ, Okay, thank you.
Okay.
ଗୋଟେ ଶୋ କ'ଣ ଅଛି ଦେଖିବା ବର୍ତ୍ତମାନ। ଏଠି ସ୍ପାଇ ୱାର ଦିଏ ଲେଖା ହେଇଛି, ଯିବା କ'ଣ ଶୋ ଅଛି ଦେଖିବା। ଏଟା ଖୋଜୁ ଖୋଜୁ ଆମକୁ ଟାଇମ୍ ଲାଗିଗଲା, ଯେହେତୁ ବହୁତ ବଡ଼ ଜାଗାରେ ହେଇଛି, ତେଣୁ ଖୋଜିବା ମଧ୍ୟ ବହୁତ କଷ୍ଟ ହେଉଛି। ଯିବା ଟିକେ ଦେଖିବା କ'ଣ ଏଠି ଶୋ ସବୁ ହେଉଛି। ସ୍ପାଇ ୱାର ଦେଖିବା। ଶୋ ଟିକେ ଆରମ୍ଭ ହେଇଗଲା ପିଲା ହେଉଛି, ଆମେ ଟିକେ ଲେଟ୍ ହେଇଗଲା, ତଥାପି ଆମେ ଚଢ଼ିବା ଉପରେ ଯାଇକି ଦେଖିବା। ଦେଖନ୍ତୁ, ଶୋ ଆରମ୍ଭ ହେଇଯାଇଛି ସ୍ପାଇ ୱାର, ଦେଖିବା କ'ଣ କେମିତି ହେଉଛି। ଓ ବହୁତ ବଢ଼ିଆ, ଯୁଦ୍ଧ ଯେମିତି ହେଲେ ସେମିତି ଟାଇପ୍ର ହେଉଛି। ସବୁ ବସିଛନ୍ତି ଦର୍ଶକମାନେ, ଗରମ ଲାଗିବ। ଦେଖନ୍ତୁ, ଏଠି ପାଣି ସ୍ପ୍ରେ ବି ହେଉଛି, ପାଣି ସ୍ପ୍ରେ ହେଉଛି। ଆମେ ଏଠି ବସିକି ଦେଖିବା ସ୍ପାଇ ୱାର, ମାନେ ଯେମିତି ରଜା ମହାରାଜା କାଳେ ଯୁଦ୍ଧ ହେଉଥିଲା, ପୁରା ଏକଦମ ସେମିତି ଲୋକେସନ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଅଛି ଲୋକେସନ, ବହୁତ ବଢ଼ିଆ ଅଛି। ଚାରିଆଡ଼େ ସବୁ ପାହାଡ଼ ରହିଛି, ପଥର ରହିଛି। ଦେଖନ୍ତୁ, ଏଠି କେମିତି ଯୁଦ୍ଧ ହେଉଥିଲା, ସେ ଯୁଦ୍ଧ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଦେଖୁଛନ୍ତି ଲୋକମାନେ ଦେଖୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଶୋ ହେଇଛି, ପୁରା ନ୍ୟାଚୁରାଲ। ଦେଖନ୍ତୁ କେତେ ସୁନ୍ଦର ଆର୍ଟିଫିସିଆଲି ସବୁ କରାହେଇଛି, ପାହାଡ଼ ପଥର ସବୁ ଜିନିଷ ଅଛି, ଝରଣା ଅଛି, ପାଣି ପଡୁଛି, ବହୁତ ସୁନ୍ଦର ହେଉଛି। ସ୍ପାଇ ୱାର ସେଟ୍ରୁ ମୁଁ ଦେଖାଉଛି ଆପଣଙ୍କୁ ସିଧାସଳଖ ଚିତ୍ର, କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ କ୍ରାଉଡ୍ ବସିକି ଏନ୍ଜୟ କରୁଛନ୍ତି ପୁରା। ମାନେ ଏଇଟା ମଡର୍ନ ଯୁଦ୍ଧ ଟାଇପ୍ର, ଯୁଦ୍ଧ ହେଲେ ଯେମିତି ହବ ସେମିତିଆ। ଦେଖନ୍ତୁ, ଏଠି ପୁରା ସେଟ୍ କରାହେଇଛି, ପାହାଡ଼ ଅଛି, ନଦୀ ଯାଇଛି, ଝରଣା ଅଛି। ସେଠି ଦେଖନ୍ତୁ ସ୍କ୍ୱାଲୋସ୍ ଲେଖା ହେଇଛି, ସ୍କ୍ୱାଲୋସ୍। ଯୁଦ୍ଧ ହେଲେ ଯେମିତି ହବ ସେ ଯୁଦ୍ଧ ଭିତ୍ତିଭୂମିକୁ ନେଇକିରି ଏଇ ଶୋଟା ହେଉଛି।
Why soon I have to pay with authority to this and soon the world will be in my own hand. You can want to die.
ତ ଯୁଦ୍ଧ ଆରମ୍ଭ ହେଇଗଲା ଏଇଠି, ଯୁଦ୍ଧ ଆରମ୍ଭ ହେଇଗଲା। ଆମେ ୱାର ଜୋନ୍ରେ ଅଛୁ ବର୍ତ୍ତମାନ, ଯୁଦ୍ଧ ଆରମ୍ଭ ହେଇଗଲା,
Identify, I need help now.
ଆରମ୍ଭ ହେଇଗଲା ଯୁଦ୍ଧ। ଦେଖନ୍ତୁ ଗୁଳି ଫୁଟୁଛି ବର୍ତ୍ତମାନ। ଦେଖନ୍ତୁ ଆକାଶରୁ ସେ ଆସିଲାଣି,
Identify, I need help.
ଦେଖନ୍ତୁ ଆକାଶରେ ଆସିଲା, ଆକାଶରେ ଓହ୍ଲାଉଛି ବର୍ତ୍ତମାନ। ବାह, ପୁରା ଯୁଦ୍ଧର ପୃଷ୍ଠଭୂମିକୁ ନେଇକିରି ଶୋଟା କରାହଉଛି। ଦେଖନ୍ତୁ, ଦେଖନ୍ତୁ ଏପଟେ ଆଉଛନ୍ତି ଫାଇଟିଂ।
Grab your hand.
ଦେଖନ୍ତୁ, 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 ଦେଖନ୍ତୁ। ଓ ଆକୁ ମାରି ଉଡ଼େଇ ଦେଲା ପୁରା।
You are good. Anybody come out and kill him. I get you Identify
ଦେଖନ୍ତୁ, ଦେଖନ୍ତୁ, ପାଣିରେ ଆଇଲା, ପାଣିରେ ଆସିଲା ପୁରା ଯୁଦ୍ଧ। ଓ କି ଯୁଦ୍ଧ, ଯୁଦ୍ଧ ଆରମ୍ଭ ହେଇଗଲା। ଦେଖନ୍ତୁ ସବୁଆଡ଼େ ଯୁଦ୍ଧ।
Identify, kill him.
ସେଟା ହେଲିକପ୍ଟର ଆରମ୍ଭ ହେଇଗଲା, ହେଲିକପ୍ଟର ଆକାଶ ମାର୍ଗରୁ ଫାଇଟିଂ। ଓ ସବୁଆଡ଼େ ଯୁଦ୍ଧ। ଏ ଯୁଦ୍ଧ ବେଳାଭୂମି ଦେଖନ୍ତୁ। ଓ ବାପରେ, ଦେଖନ୍ତୁ, ଦେଖନ୍ତୁ ଆକାଶ ମାର୍ଗରୁ ହେଲିକପ୍ଟର ରେଡି, ହେଲିକପ୍ଟର ଫାୟାରିଂ। ଓ ବହୁତ ବଢିଆ। ଦେଖନ୍ତୁ ହେଲିକପ୍ଟର ରେଡି, ଉପରୁ ହେଲିକପ୍ଟର ଆଟାକ୍ ହବ ଏବେ ବୋଧେ। ବାह,
Identify anybody who get my message.
Helicopter ready.
You dead.
ଦେଖନ୍ତୁ ହେଲିକପ୍ଟର ପୁରା ରେଡି ଏବେ।
And you service
helicopter firing ହବ, ହେଲିକପ୍ଟର ଫାୟାରିଂ ପୁରା ରେଡି।
I will show you my
ସେପଟେ ବି ରେଡି, ସବୁଆଡୁ ଫାୟାରିଂ।
Identify in control. Hey.
ଓ ହେଲିକପ୍ଟର ଉଡ଼ିଗଲା। ଯୁଦ୍ଧ ଆରମ୍ଭ ହେଲା ଜୋରଜାର। ଆକାଶରୁ ବି ମାଡ଼, ପାହାଡ଼ ଉପରୁ ମାଡ଼, ପାଣିରେ ମଧ୍ୟ ଆଟାକ୍ ବର୍ତ୍ତମାନ। ଓ ସବୁ ପୁରା ଧୂଆଁମୟ ହେଇଗଲା ଯୁଦ୍ଧରେ। ହଁ, ଯୁଦ୍ଧରେ ସବୁ ଧୂଆଁମୟ, ପାଣିରେ ପୁରା ଲାଗିଗଲା, ନିଆଁ ଲାଗିଗଲା। ତା ଦେହରେ ନିଆଁ ଲାଗିଗଲା, କେମିତି ତା ଦେହରେ ନିଆଁ ଲାଗିଗଲା। ଓ ପୁରା ଯୁଦ୍ଧ ଆରମ୍ଭ, ଯୁଦ୍ଧ ପୁରା ଭୟଙ୍କର ଯୁଦ୍ଧ ଷ୍ଟାର୍ଟ ହେଇଗଲା। ବାह, ଚାରିଆଡ଼େ ଯୁଦ୍ଧ, ବାह ପୁରା ଯୁଦ୍ଧ। ଓ ବାପରେ,
ଉପରେ ଗୋଟେ ଟପକି ଗଲା, ଉପରେ ଗୋଟେ ଟପକି ଗଲା।
ହଁ ସବୁଆଡ଼େ ଯୁଦ୍ଧ। ଦର୍ଶକ ବନ୍ଧୁ, ଯୁଦ୍ଧର ପୃଷ୍ଠଭୂମିକୁ ନେଇକରି ବହୁତ ରିଆଲିଷ୍ଟିକ୍ ଶୋ ଥିଲା, ବହୁତ ବଢ଼ିଆ ଲାଗିଲା। ଯେମିତି ଭିଡ଼ିଓ ଗେମ୍ ହଉ ବା କାର୍ଟୁନ୍ ଗେମ୍ରେ ଆମେ ଯାହା ଦେଖୁଛେ ଟିଭିରେ, ସେସବୁ ଯାକ ଯେମିତି ଆର୍ଟିଫିସିଆଲ ଦେଖୁଛେ, ବିଭିନ୍ନ ପ୍ରକାର ଆନିମେଟେଡ୍ କରିକି ଦେଖାହେଉଛି। କିନ୍ତୁ ଏଇ ଯେଉଁ ସ୍ପାଇ ୱାର୍ ଆମେ ଦେଖିଲୁ, ଲୋକମାନେ କିପରି ଭାବରେ ରିଆଲିଷ୍ଟିକ୍ ଭାବେ ଯୁଦ୍ଧଟା ଲଢ଼ୁଥିଲେ, ବହୁତ ବଢ଼ିଆ ହେଇଛି। ପାର୍ଟିକୁଲାରଲି ପିଲାମାନଙ୍କ ପାଇଁ ଦେଖିବା ପାଇଁ ବହୁତ ବଢ଼ିଆ ଜିନିଷ, ମୋତେ ବହୁତ ବଢ଼ିଆ ଲାଗିଲା। ଟିକେ ରଞ୍ଜିତ ବାବୁଙ୍କର ପ୍ରତିକ୍ରିୟା ନେବା। ରଞ୍ଜିତ ବାବୁ ଆମ ସହିତ ଅଛନ୍ତି। ରଞ୍ଜିତ ବାବୁ, କେମିତି ଲାଗିଲା?
ଭଲ ଲାଗିଲା, ହଲିଉଡ ଫିଲ୍ମ ଭଳିଆ ଲାଗିଲା। ଫାଇଟିଂ ସିନ୍ ତ ପୁରା ଭୟଙ୍କର ଥିଲା। ପାଣି ଭିତରେ ନିଆଁ ଲାଗି
ମାନେ ଆମେ ଯେମିତି ଯୋଉ ଦେଖୁଛେ କାର୍ଟୁନ ଗେମ୍ ଯାକ ଦେଖୁଛେ, ଆନିମେଟେଡ୍ ଗେମ୍ ଯେମିତି ଦେଖୁଛେ, ଏଇଟା ପୁରା ଆଖିରେ ଦେଖିଲେ ରିଆଲିଷ୍ଟିକ୍ ଗେମ୍।
ରିଏଲ ଭଳିଆ ଲାଗିଲା। କିନ୍ତୁ ବଲିଉଡରେ ଯେମିତି ସେମିତି ନାହିଁ, ଏଇଟା ହଲିଉଡ ଫିଲ୍ମ ଭଳିଆ ଲାଗିଲା ପୁରା। ହେଲିକପ୍ଟର ବ୍ଲାଷ୍ଟ ହେବା ଠାରୁ ଆରମ୍ଭ କରିକି ଯୋଉ ପାଣି ଭିତରେ ନିଆଁ ଲାଗିବା, ତା ସହିତ ସବୁ ଫାୟାରିଂ, ଟ୍ୟାଙ୍କ ସବୁ ଭୟଙ୍କର ଥିଲା।
ମଜା ଲାଗିଲା ବାବୁ, କେମିତି ଲାଗିଲା?
ଭଲ ଲାଗିଲା।
ଆଁ?
ଫାଇଟିଂ ସିନ୍ ଟା ମସ୍ତ ଥିଲା।
କଣ ଭଲ ଲାଗିଲା?
ସ୍କାଏ ୱାର୍ସ।
ହଉ ହଉ, ଦେଖନ୍ତୁ, ଆଗକୁ ଯିବା, ଆଉ କିଛି ଯୋଉ ରହିଛି ସଫାରି ୱାର୍ଲଡ, ଆଉ କିଛି ବୁଲିବା। ଓଟ ଦେଖନ୍ତୁ, ଓଟ, ବହୁତ ସାରା ଓଟ ରଖାହେଇଛି। ସବୁ ଯାକ ବିଭିନ୍ନ ପ୍ରକାର ଯୋଉ ରହିଛି ପଶୁ ପକ୍ଷୀ, ସମସ୍ତଙ୍କୁ ଗୋଟେ ସ୍ଥାନ ଦିଆଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦର୍ଶକ ବନ୍ଧୁ, ନନ୍ଦନକାନନରେ ଯେମିତି ଆମର ବିଭିନ୍ନ ପଶୁ ପକ୍ଷୀ ରଖାହେଇଛି, ସେମିତି ଏଇଠି ମଧ୍ୟ ସେମ୍ ପଶୁ ପକ୍ଷୀ ରଖାହେଇଛି। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ବିଭିନ୍ନ ପଶୁ ପକ୍ଷୀ ରଖାହେଇଛି, କିନ୍ତୁ ତଫାତ ହେଉଛି ଆମ ନନ୍ଦନକାନନରେ ଏ ଯୋଉ ଶୋ ଯାକ ହଉନି, ଏଠି ସବୁ ବିଭିନ୍ନ ପ୍ରକାର ଶୋ ଯାକ ରହୁଛି। ସେତିକି ହେଉଛି ଡିଫରେନ୍ସ। ନୋ ଫିଡ଼ିଂ, ଏଟା କୋଉ ଆନିମାଲ କିଛି ଲେଖାଯାଏନି, ଇଂଲିଶରେ ଜାଣି ହଉନି। ବହୁତ ସୁନ୍ଦର ଅଛନ୍ତି। ଗୋଟେ ଏଇଟା କ'ଣ ଜାଗା, କ'ଣ ଜାଗା ଏଇଟା? ଲେଖା ହେଇନି ଇଂଲିଶରେ ତ କିଛି ବୁଝି ହଉନି। ଇଏ ଗୋଟେ ମୂଷା ପ୍ରଜାତିର କ'ଣ ଗୋଟେ ଲାଗୁଛି।
ନା, ମୂଷା ନାହିଁ, ମୂଷା ନାହିଁ।
ହେଁ,
ଏଇ ଯୋଉ ନେଉଳ ବୋଧେ।
ନେଉଳ ପ୍ରଜାତିର।
ନେଉଳ, ନେଉଳ।
ଏଇଟା ଏତେ ବଡ଼ ଏରିଆ, ବୁଲିବା ମହାକଷ୍ଟ। ଯଦି ମ୍ୟାପ୍ ଆପଣ ଧରି ତ ସମସ୍ତ ହାତରେ ଗୋଟେ ମ୍ୟାପ୍ ରହିଛି। ସବୁ ମ୍ୟାପ୍ ଧରି ଧରି ବୁଲୁଛନ୍ତି। ଆମେ ମଧ୍ୟ ଗୋଟେ ମ୍ୟାପ୍ ଧରି ଧରି ବୁଲୁଛୁ। ବିକାଶ ବାଜି ଅଛନ୍ତି ଆମର ଗାଇଡ଼, ସେ ଦେଖନ୍ତୁ ଆଗରେ ଯାଉଛନ୍ତି। ବହୁତ ପିଲାମାନେ ଆସୁଛନ୍ତି, ଦେଖୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି। ବହୁତ ବଢ଼ିଆ। ମେନ୍ କଥା ହେଉଛି ଗୋଟେ ଦିନ ଲାଗିଯିବ, ସକାଳୁ ଆସିଲେ ସନ୍ଧ୍ୟାକୁ ଯିବେ। ଭିଡ଼ିଓ ବନେଇଲେ ମଧ୍ୟ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ବନାଉଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଆପଣ ରିକ୍ୱେଷ୍ଟ, ଆପଣ ଯଦି ଫେସବୁକ୍ରେ ଏଇ ଯଦି ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଓଡ଼ିଆ ଭାଇର ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଉତ୍ସାହିତ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଦର୍ଶକ ବନ୍ଧୁ, ସ୍ପାଇ ୱାର୍ ଶୋ ଆମେ ଦେଖିଲୁ। ତାପରେ ଆମେ ଏଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, ରେଷ୍ଟୁରାଣ୍ଟରେ ଖାଇଲୁ। ଖାଇବା ପରେ ବର୍ତ୍ତମାନ ଆମେ ଯାଉଛୁ ଏବେ ଡଲଫିନ୍ ଶୋ ହେବ। ଆଉ ଡଲଫିନ୍ ଶୋଟା ବହୁତ ବଢ଼ିଆ, ତେଣୁ ଡଲଫିନ୍ ଶୋ ଯିବା ଆଉ ଏବଂ ଡଲଫିନ୍ ଶୋରେ କ'ଣ କ'ଣ ଦେଖାଉଛି ଦେଖିବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ଡଲଫିନ୍ ଷ୍ଟାଡ଼ିୟମରେ ଆମେ ପହଞ୍ଚିଗଲୁ। ଏଠି ଡଲଫିନ୍ର ଶୋ ହେବ। ଦେଖନ୍ତୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଷ୍ଟାର୍ଟିଂ ମଧ୍ୟ କେତେ ସୁନ୍ଦର ଦୁଇଟା ଡଲଫିନ୍ର ଏଠି ଷ୍ଟାଚୁ କରାହେଇଛି। ସମସ୍ତେ ଯାଉଛନ୍ତି, ଦର୍ଶକମାନେ ଯେଉଁମାନେ ରହିଛନ୍ତି, ଟୁରିଷ୍ଟମାନେ ଡଲଫିନ୍ ଶୋ ଦେଖିବା ପାଇଁ। ଚାଲନ୍ତୁ ଯିବା, ଡଲଫିନ୍ ଶୋ ଦେଖିବା। ଡଲଫିନ୍ ଶୋ ବହୁତ ବଢ଼ିଆ। ଡଲଫିନ୍ ଯେଉଁ ମାଛ ରହିଛି, ସେ ବହୁତ ଆକ୍ଟିଭିଟି କରିବ। ମୁଁ ଏଇ ଯେଉଁ ଶୋ ମୁଁ ହଂକଂରେ ମଧ୍ୟ ଦେଖିଥିଲି 2017ରେ ଯେତେବେଳେ ଯାଇଥିଲି। ଏଠି ଦେଖନ୍ତୁ, ବସିବା, ବସିକିରି ଡଲଫିନ୍ ଶୋ ଆମେ ଦେଖିବା। ଚାଲନ୍ତୁ ଯିବା, ଆଗରେ ବସିବା। ଦେଖନ୍ତୁ କେତେ ଲୋକ ଅଛନ୍ତି ଡଲଫିନ୍ ଶୋ ପାଇଁ। ବାহ, ପୁରା ଖଚାଖଚ ଭିଡ଼ ଡଲଫିନ୍ ଶୋ ପାଇଁ। ପୁରା ଏଠି ଦେଖନ୍ତୁ, ଖଚାଖଚ ଭିଡ଼, କ୍ରିକେଟ ଷ୍ଟାଡିୟମ ପରି ଲାଗୁଛି। ଏଇଠି ଡଲଫିନ୍, ଏଇଠି ଡଲଫିନ୍ ଦେଖନ୍ତୁ, ସଫାରି ୱାର୍ଲଡର ଡଲଫିନ୍ ଅଛି, ସେ ତାର ଆକ୍ଟିଭିଟି କରିବ। ଡଲଫିନ୍ ଶୋ ବହୁତ ବଢ଼ିଆ ହବ। ଓ ମାହୋଲଟା ବଢ଼ିଆ ଅଛି। ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି। ଦେଖନ୍ତୁ, ଅପେକ୍ଷା କରିବା କେତେବେଳେ ଡଲଫିନ୍ ଶୋ ଆରମ୍ଭ ହେବ ଆଉ ଭିଡ଼ିଓ ନେଇକି ଆପଣଙ୍କୁ ଦେଖେଇବା। ଦର୍ଶକ ବନ୍ଧୁ, ମୁଁ ମୋର ସିଟ୍ ନେଇଗଲି ଡଲଫିନ୍ ଶୋ ଦେଖିବା ପାଇଁ। ଆଉ କିଛି ସମୟର ଅପେକ୍ଷା, ଡଲଫିନ୍ ଶୋ ଆରମ୍ଭ ହେବ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଛୋଟ ପିଲାଙ୍କୁ ଆରମ୍ଭ କରି ବୟସ୍କମାନେ ସମସ୍ତେ ଏଠି ଜଗିଛନ୍ତି ଡଲଫିନ୍ ଶୋ ଦେଖିବା ପାଇଁ। ଦେଖନ୍ତୁ, ଆର କେତେ ବଢ଼ିଆ ଲୁକ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ବାহ, ସଫାରି ୱାର୍ଲଡର ଏଇଟା ହେଉଛି ଡଲଫିନ୍ ଶୋ ହେବ। ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ଡଲଫିନ୍ ଶୋ ଆରମ୍ଭ ହେବ। ତାପରେ ଆପଣ ଦେଖିବେ ଡଲଫିନ୍ର କେତେ ସୁନ୍ଦର ଶୋ ହେଉଛି ଏଠି। ଆରମ୍ଭ ହେଇଗଲା ଦର୍ଶକ ବନ୍ଧୁ, ଦେଖନ୍ତୁ, ଡଲଫିନ୍ ଶୋ ଆରମ୍ଭ ହେଲା।
สวัสดีค่ะเสียงปรบมือดังๆต้อนรับกันทางด้านหน้าค่ะ Welcome to Sun Dolphin Show ดารา ซุปตา น่ารักของเรานะคะมาแล้วสามซุปเปอร์สตาร์พร้อมกับเทรนเนอร์คู่ใจทั้งสามท่านค่ะ มาถึงแล้วแนะนำก่อนค่ะว่ามีชื่อว่าอะไรกันบ้างค่ะ Okay, first of all, I would like to introduce our superstar new Santa เสียงปรบมือต้อนรับซุปตาร์ค่ะลิซ่าและ
ଦେଖନ୍ତୁ କେତେ ଡଲଫିନ୍ ଆସିଲା। ଓ ବହୁତ ବଢ଼ିଆ, ଦେଖନ୍ତୁ, ବାह।
ว้าวสามซุปเปอร์สตาร์ดาราน่ารักของเรานะคะพร้อมกับเทรนเนอร์คู่ใจทักทายกันหน่อยเลยเข้ามาค่ะเช็คลีสวัสดีครับสวัสดีค่ะ大家好 Xin chào Namaste Namaste ค่ะ พูดถึงความสามารถกันได้ค่ะจับตาดูให้ดีกับการเล่นมายากลค่ะ ไปเลยค่ะพร้อมแล้ว stand by get ready.
O
It's time for Magic Show The Bonus the Premiere.
ବାह, କେତେ ସୁନ୍ଦର ବଲ୍ ଯାକ କାଟୁଛନ୍ତି ଡଲଫିନ୍ ଯାକ।
Why not?
Dolphin jump ମାରି ବଲ୍ କାଟୁଛନ୍ତି।
ไอ้ยัง ไง ไปฉายเดี่ยวแบบ one man show เลยค่ะ
କେତେ ଟ୍ରେଣ୍ଡ ସେମାନେ ଦେଖନ୍ତୁ।
ବଲ୍ ନେଲା, ପୁଣି ବଲ୍ ଗୋଟେଇକି ଆଣିକି ଦେଇଦେଲା। ଦେଖନ୍ତୁ କେତେ ଟ୍ରେଣ୍ଡ ସେମାନେ।
ไปกันต่อกับชุดกีฬาค่ะว่ายน้ำทะเลกับว่ายทะเล ว่ายแบบลักเลเลยนะคะขวางหน้าคนอื่นเขาแบบนี้
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବ୍ୟାଙ୍କକର ଯେଉଁ ରହିଛି ସଫାରି ୱାର୍ଲଡରୁ ଡଲଫିନ୍ ଶୋ।
113 กิโลเมตรต่อชั่วโมงค่ะ ตั้งแต่ออกสตาร์ทกันเลยค่ะ ชุดต่อไปชมลีลาของซุปตาร์ซุปเปอร์โมเดล Let's see new style. Come on. Ladies and gentlemen, please clap your hand along the music. 跟着歌牌手各位。
ଦେଖନ୍ତୁ, ଡଲଫିନ୍ ଯୋଉ ଚଷମା ପିନ୍ଧିଲା, ଦେଖନ୍ତୁ, ଚଷମା ପିନ୍ଧି ବୁଲୁଛନ୍ତି, ଚଷମା ପିନ୍ଧି ବୁଲୁଛନ୍ତି ଦେଖନ୍ତୁ।
เป็นไงบ้างคะแฟชั่นโชว์ของน้องมาของเราก็เริ่มมาแบบพิเศษมากๆเลยทีเดียวค่ะ ใช่แล้วค่ะ เดี๋ยวให้ขึ้นมาโพสท่าตรงนี้ด้วย เป็นหรือเปล่า เด้งแน่
କେତେ ସୁନ୍ଦର ରିଙ୍ଗ ଯା ବୁଲଉଛନ୍ତି।
请大家掌声鼓励。谢谢各位，谢谢谢谢，ขอบคุณค่ะ ว้าว โอเค ช่วงนี้ค่ะลีลาในโลกบนบนไปค่ะ โอเค get ready, go.
ବାह, ଦେଖନ୍ତୁ ଡଲଫିନ୍ର ବଲ୍ ଖେଳ। କେତେ ବାଲାନ୍ସରେ ନେଉଛନ୍ତି ବଲ୍ ସେମାନେ, ମାନେ କେତେ ଟ୍ରେଣ୍ଡ।
ขอบคุณค่ะโอ้ยนอกจากเสียงปรบมือแล้วได้เสียงกรี๊ดด้วยนะ big fan เข้ามาวันนี้
ବହୁତ ସୁନ୍ଦର ଚାଲିଛି ଡଲଫିନ୍ର ଖେଳ ଏଇଠି।
ไปต่อค่ะ สเต็ปการร่ายรำนะเมื่อสักครู่นี้ มาแบบว่าความเป็นสไตล์ Okay, everyone, stand by your camera.
ବାह, ବହୁତ ବଢ଼ିଆ ଶୋ କରୁଛନ୍ତି।
现在海豚到
wow.
เสียงกรี๊ดหน่อย
ଓ।
เสียงปรบมือดังๆฝั่งนี้อ๋อค่ะสวยๆ say hi กันได้อีกรอบหนึ่งค่ะแบบใกล้ชิดเลย Hi. ช่วงนี้นะคะ Opposite Show นั่นเอง
Opposite show ค่ะ The dolphin can hold the best on the back 10 minutes.
Yes. โอเคค่ะ
ଦର୍ଶକ ବନ୍ଧୁ, ଡଲଫିନ୍ ଶୋ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆପଣ ମଧ୍ୟ ଭିଡ଼ିଓ ଦେଖିଲେ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ବହୁତ ଆକ୍ଟିଭିଟି କରିଥିଲେ, ମାନେ ଡଲଫିନ୍ ମାଛ ସିଏ ମଧ୍ୟ ମଣିଷର ଯେଉଁ ରହିଛି ଇନଷ୍ଟ୍ରକ୍ସନକୁ ମାନିକି, ପୋଷା ମାନିକିରି କେମିତି ଆକ୍ଟିଭିଟି କରିପାରେ, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ନିଜ ଆଖିରେ ନ ଦେଖିଲେ ତା ବିଶ୍ୱାସ କରିବେନି। ପ୍ରକୃତିରେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଠି ପକ୍ଷୀ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ନନ୍ଦନକାନନରେ ଆମର ଯେମିତି ରହିଛି ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ରହିଛି, ସେ ପଶୁ ପକ୍ଷୀ ରହିଛି, କିନ୍ତୁ ଏଠି ଡିଫରେନ୍ସ ମୁଁ ଆଗରୁ କହୁଥିଲି ବହୁତ ଗୁଡ଼ିଏ ଶୋ ହେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପକ୍ଷୀ ଯାକ ରହିଛି। ସବୁ ପ୍ରକାର ପଶୁ ପକ୍ଷୀ ଅଛନ୍ତି। ବାह, ବଢ଼ିଆ, ବହୁତ ବଢ଼ିଆ। ଗୋଟେ ବ୍ରିଜ୍ ଆସିଲା ଯିବା ଉପରକୁ, ଝୁଲା ବ୍ରିଜ୍ ପଡ଼ିଲା। ଝୁଲା ବ୍ରିଜ୍ଟା ମୋତେ ବଢ଼ିଆ ସୁନ୍ଦର ହେଇଛି ତ। ଝୁଲା ବ୍ରିଜ୍ରେ କ୍ରସ୍ କରିକି ଯିବା ଆଗକୁ। ଓହୋ, ହଲି ଯାଉଛି ଝୁଲା ବ୍ରିଜ୍ ଏଇଟା। ଦେଖନ୍ତୁ କେତେ ମାଛ ଅଛନ୍ତି ଏଠି ସବୁ, ଅଲଗା ମାଛ ଏଇଟା। ଏଇଟା ବଡ଼ ବଡ଼ ମାଗୁର ମାଛ ପରି ଜାଗା। ଝୁଲା ବ୍ରିଜ୍ ଦେଇକି ଯିବା ସେପଟେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଡଲଫିନ୍ ଶୋ ସାରିକିରି ବର୍ତ୍ତମାନ ଆସିଲୁ ଆମେ ସି ଲାୟନ୍ ଶୋକୁ ଆସିଛୁ। ଏବେ ସି ଲାୟନ୍ ଶୋ ଦେଖନ୍ତୁ, ଦେଖିବା ପାଇଁ ଏଠି କେତେ ଲୋକ ଜମା ହେଇଛନ୍ତି ଦେଖନ୍ତୁ। ଆମେ ବି ଦେଖିବା ସି ଲାୟନ୍ କ'ଣ, ସି ଲାୟନ୍ ଶୋ କେମିତି ହେଉଛି, ଆପଣମାନେ ବି ଦେଖନ୍ତୁ। ସି ଲାୟନ୍ ଶୋ ଦେଖିବା ପାଇଁ ଏଠି କେତେ ଜମା ହେଇଛନ୍ତି ଦେଖନ୍ତୁ। ସମସ୍ତେ ଅପେକ୍ଷା କରିଛନ୍ତି ସି ଲାୟନ୍ ଶୋ କେତେବେଳେ ଆରମ୍ଭ ହେବ ଏବଂ ଦେଖିବେ।
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ସି ଲାୟନ କ'ଣ ଆଉ କେମିତି ଶୋ ହେଉଛି ଆପଣ ଦେଖନ୍ତୁ। ଡଲଫିନ୍ର ଶୋ ଯେଉଁଟା ଥିଲା ବହୁତ ବଢ଼ିଆ ଥିଲା। ଆଶା କରୁଛି ଏଇ ଶୋ ମଧ୍ୟ ବହୁତ ବଢ଼ିଆ ହେବ।
โชว์มา แล้ว ลำดับที่แล้วก็ทักทายท่านผู้ชมกันหน่อยครับทั้งหมดตรงหน้าวันที่ฮับชุบขึ้นมาเฮ้แบบนี้ แล้ว ก็ สวัสดี คร ั บเยี่ยม มาก คราวนี้เรา ทำความ รู้จักกันหน่อยครับ เพราะแต่ละท่านมีชื่อ เรียก ว่านะ เริ่มต้น จากเพื่อนคน แรกครับขอเสียงปรบมือดังๆครับพิซซ่าด้วยมาพร้อมกับโตโต้ครับอันดับที่สองครับมิสเตอร์วิทู มาพร้อมกับไดมอนด์ครับ และสุดท้ายครับมิสวิสอยมากับลีโอเช็คให้หน่อยโอเคโอเคทุกคนโอเคดีเดอร์ครับเรามาดูความสามารถอันดับแรกกันครับในการร้องของครับลิซ่าจะทำได้หรือไม่เอาละพร้อม Ready one two three one check the air number two check the air แล้วก็ number three check โอเคเอาละท่านผู้ชมฮะคราวนี้ไปดูทางด้านนู้นบ้าง It's right everyone you want to try เอ้ยอยากร่วมด้วยดูความสามารถในการรับของในน้ำครับคุณเสื้อเป็นอย่างไรโอเคพร้อม Let the room the water ready one two three
ଦେଖନ୍ତୁ, ଏ ହେଉଛି ସି ଲାୟନ। ଦର୍ଶକ ବନ୍ଧୁ, ମୁଁ ଫାର୍ଷ୍ଟ ଥର ପାଇଁ ଦେଖିଲି ସି ଲାୟନ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ନା ଆଗରୁ ଦେଖିଛନ୍ତି, କମେଣ୍ଟ କରି ଦୟାପୂର୍ବକ ଜଣାନ୍ତୁ। ତିନିଟା ଦେଖନ୍ତୁ, ସି ଲାୟନକୁ ଶୋ କରିବା ପାଇଁ ତିନି ଜଣ ତାଙ୍କର ଟ୍ରେନର ଠିଆ ହେଇଛନ୍ତି। ହ୍ୟାଣ୍ଡସେକ୍ କଲେ। ବାह!
Number two number three number four yeah Number yeah Okay come on up and sit down.
ବାह!
Okay, everyone, this one. โอ้แค่นี้ที่คุณดีวันค่ะรับผมเวลาดีนะฮะ one two three four ชอ่าเดียวเลยชึบวิ่งเอาขึ้นมานี่แบบนี้ชึบชึบโอเคว้าวสุดยอดมาเริ่มจากต่อไปท่านผู้ชมครับเรามาดูความสามารถพิเศษในเรื่องการ balance สิ่งของบ้างก็คือใน
ଜଷ୍ଟ ଡଲଫିନ୍ ଶୋ ପରି ଲାଗୁଛି ଆଉ ଦେଖିବା ପାଇଁ ମଧ୍ୟ ସି ଲାୟନ ଯାକ ଡଲଫିନ୍ ପରି ଏକା ଦେଖାଯାଉଛି।
balance สิ่งของลงไปปากว่าปลาทู นี่ Come on เอาละมาเลย Come on come on come on และแล้วลำดับที่ everyone please check your hand เรามาดูการว่ายน้ำของการคุณผู้ชมกัน Next one everyone They are swimming breaststroke ไปดูความสามารถในการว่ายน้ำแบบกุนเชียงครับนี่ตัวแรกครับไปเลยชึบนี่เรียกผ่อนคลายสบายสบายนี่โอเคกลับขึ้นมาและแล้วเรามีอีกตัวครับมาแล้วตัวนี้ครับนี่มิสเตอร์ด้วยวันโชว์ fast swimming ครับหรือว่าการว่ายน้ำแบบเร็วๆไวๆแต่ไม่ไวมากแต่ก็ไวอะโอเคแต่ไม่อยากจะยาวกว่านี้เยอะเลยเอาละก็เช็คเอ let's go แล้วก็สไลด์ไป
ବାह! ଓ, ବହୁତ ବଢ଼ିଆ ଶୋ କରୁଛନ୍ତି।
เพลง
ମାନେ ଗୋଟେ ପଶୁ ପକ୍ଷୀ ବି ଗୋଟେ ମଣିଷର ବୋଲ ମାନିକିରି ଏତେ ସୁନ୍ଦର ଆକ୍ଟିଭିଟି କରନ୍ତି, ମାନେ ଦେଖିଲେ ହିଁ ଆପଣ ଜାଣିପାରିବେ, ନହେଲେ ନାହିଁ।
ครับ one two three yeah
ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଦେଖନ୍ତୁ କେମିତି କରୁଛି, ଦେଖନ୍ତୁ, ୱେଟ୍ ଲିଫ୍ଟିଂ କରିପାରୁଛି ଗୋଟେ ସି ଲାୟନ ଗୋଟେ। ଦେଖନ୍ତୁ କେମିତି ମଣିଷ ପରି ମଧ୍ୟ ୱେଟ୍ ଲିଫ୍ଟିଂ କଲା।
โอเค B-boy show one two three yo yeah อย่าเพิ่งหานะฮะอย่าเพิ่งพูดมาก่อนเอาละคราวนี้เดี๋ยวหาก่อนหาคนหาเลยเออนี่ไงว้า วนี่ซีบอเรียบร้อยเดี๋ยววันหลังพี่จะมาไวๆ
କେତେ ସୁନ୍ଦର ଆକ୍ଟିଭିଟି ତାଙ୍କର ରହୁଛି। ବାह! ସି ଲାୟନ ମାନଙ୍କର ଦେଖନ୍ତୁ ରିଙ୍ଗ ଖେଳ।
เอาละคราวนี้เราจะมีความสามารถพิเศษมาฝาก
ଦର୍ଶକ ବନ୍ଧୁ, ଡଲଫିନ୍ ଶୋ ପରି ଏଇ ଯେଉଁ ରହିଛି ସି ଲାୟନ ଶୋ ମଧ୍ୟ ବହୁତ ବଢ଼ିଆ ଲାଗିଲା। ଆପଣ କେମିତି ଲାଗିଲା ନିଶ୍ଚିତ ଭାବରେ ଭିଡ଼ିଓ ଦେଖିଲା ପରେ ଆପଣମାନେ କମେଣ୍ଟରେ ଆପଣଙ୍କର ମତାମତ ଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପକ୍ଷୀ ଏଠି କେତେ ସାରା ରହିଛି। ଏ ପକ୍ଷୀର ନାଁ ଯଦି କିଏ ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଓ ବ୍ୟୁଟିଫୁଲ ସ୍ମେଲ୍ ଗୋଟେ ଅଲଗା ହଉଛି। ବାহ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଏଠି ବୋର୍ଡ ମରା ହେଇଛି, ପକ୍ଷୀର ନାଁ ଗ୍ରେଟର ଫ୍ଲାମିଙ୍ଗୋ। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ସୁନ୍ଦର ପରିବେଶରେ ବହୁତ ବଡ଼ ଏରିଆରେ ଏଇ ଯେଉଁ ରହିଛି ଚିଡ଼ିଆଖାନାଟି ଯେଉଁ କରାହେଇଛି ବା ସଫାରି ୱାର୍ଲଡ ବୋଲି ସେମାନେ ତାକୁ ନାଁ ଦେଇଛନ୍ତି। ବହୁତ ସିଷ୍ଟମେଟିକଲି ହେଇଛି ଆଉ ବହୁତ ସୁନ୍ଦର ପରିବେଶରେ ବହୁତ ଗୋଟେ ବଡ଼ ଜାଗା ହେଇ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଏଇ ଯେଉଁ କରାହେଇଛି ସିଷ୍ଟମେଟିକ୍, ବହୁତ ବଢ଼ିଆ ଆଉ ପରିଷ୍କାର ପରିଚ୍ଛନ୍ନ, ବହୁତ ବଢ଼ିଆ ଏଠି ମେଣ୍ଟେନ୍ କରାହେଇଛି। ବହୁତ ବଡ଼ ଏରିଆ, ଗୋଟେ ଦିନରେ ବୁଲିବାଟା ମଧ୍ୟ ସମ୍ଭବ ହେଉନି। ଆମେ ଟିକେ ଲେଟ୍ରେ ଆସିଲୁ, ଯେମିତି ଦୁଇଟା ଶୋ ମଧ୍ୟ ମିସ୍ କରିଦେଇଛୁ ଏବଂ ତିନିଟା ଶୋ ଆମେ ଦେଖିଲୁଣି। ଦେଖନ୍ତୁ କେତେ ବଢ଼ିଆ ଏରିଆରେ ହେଇଛି। ଆପଣ ଦେଖୁଛନ୍ତି ବ୍ୟାଙ୍କକରେ ଥିବା ସଫାରି ୱାର୍ଲଡ, ଥାଇଲାଣ୍ଡର ବ୍ୟାଙ୍କକରେ ଥିବା ସଫାରି ୱାର୍ଲଡରୁ ମୁଁ ସିଧାସଳଖ ଆପଣଙ୍କୁ ଏଇ ଭିଡ଼ିଓ ଦେଖାଉଛି। ବାহ, କେତେ କଇଁଚ ଅଛନ୍ତି ଏଠି, ବଢ଼ିଆ ଖାଉଛନ୍ତି ତ ନାଇକି?
Are you
ପରିବା ଖଣ୍ଡ ସବୁ ଦିଆଯାଉଛି, ଖାଉଛନ୍ତି। ଚାଲିଛି। ଦର୍ଶକ ବନ୍ଧୁ, ବହୁତ ଏଇଟା ବଡ଼ ଜାଗା, ସବୁ ତ ବୁଲି ହେଉନି, ଟାଇମ୍ ମଧ୍ୟ ନାହିଁ, ଟାୟାର୍ଡ଼ ବି ଲାଗିଲାଣି। ଆଉ ଟିକେ ସଫାରି ଶୋରେ ମଧ୍ୟ ଯିବା। ଆଉ ତା ପୂର୍ବରୁ ଏଇଠି ଦେଖିଲି ଆଉ ଗୋଟେ ଶୋ ବୋଲିକି ମଧ୍ୟ ମୁଁ ଶୁଣିବାକୁ ପାଇଲି, ସେଟା ହେଉଛି କାଉ ବୟ ଷ୍ଟଣ୍ଟ ଶୋ। ତେଣୁ ସେ କାଉ ବୟ ଷ୍ଟଣ୍ଟ ଶୋ କ'ଣ, ଯିବା ଟିକେ ସେଇଟା ମଧ୍ୟ ଦେଖିବା, ଚାଲନ୍ତୁ। ବନ୍ଧୁ, ଆମେ ପହଞ୍ଚିଗଲୁ କାଉ ବୟ ଷ୍ଟଣ୍ଟ ଶୋ ଦେଖିବା ପାଇଁ। ଆଉ କିଛି ସମୟ ମଧ୍ୟ ଏଇଟା ଆରମ୍ଭ ହେବ, ଆପଣ ସିଧାସଳଖ ଭିଡ଼ିଓ ଦେଖେଇବି, ଦେଖନ୍ତୁ। ଦେଖନ୍ତୁ, ଆରମ୍ଭ ହେଇଗଲା କାଉ ବୟ ଷ୍ଟଣ୍ଟ ଶୋ, ଦେଖିବା। ଇଏ ହେଉଛି କାଉ ବୟ ଷ୍ଟଣ୍ଟ ଶୋ। ଘୋଡ଼ାରେ ବସିକିରି ସବୁ ଷ୍ଟଣ୍ଟ କରୁଛନ୍ତି। ସ୍ପାଇ ୱାର୍ ଯେମିତି ଥିଲା, ସେମିତି ଏଇଟା ମଧ୍ୟ ଗୋଟେ ଶୋ। ବା ଗୁଳି ଫୁଟିଲା। ଘୋଡ଼ାରେ ବସିକି ଏମାନେ ସବୁ ଷ୍ଟଣ୍ଟ ଦେଖାଉଛନ୍ତି, ଦେଖନ୍ତୁ।
ଦର୍ଶକ ବନ୍ଧୁ, ବଢ଼ିଆ ଥିଲା କାଉ ବୟ ଷ୍ଟଣ୍ଟ ଶୋ ମଧ୍ୟ ଅନ୍ୟ ସମୟ ପରି ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗିଲା। ଦର୍ଶକ ବନ୍ଧୁ, କାଉ ବୟ ଷ୍ଟଣ୍ଟ ଶୋ ତ ସରିଲା। ବର୍ତ୍ତମାନ ଚାଲନ୍ତୁ ଯିବା ସଫାରି ୱାର୍ଲଡର ଆଉ କିଛି ଆକ୍ଟିଭିଟି ଦେଖିବା, କାହିଁକିନା ଯେପରି ମୁଁ କହୁଥିଲି ବହୁତ ବଡ଼ ଜାଗା, ସବୁ ଜାଗା ଆକ୍ଟିଭିଟି ଦେଖିବା ପାଇଁ ବହୁତ ସମୟର ଆବଶ୍ୟକତା ରହିଛି। ଆମେ ପଟିଆରୁ ଯେହେତୁ ଆସିଲୁ ଟିକେ ଲେଟ୍ ହେଇଗଲା, କିଛି ଶୋ ତ ମିସ୍ କରିଗଲୁ। ଆଉ ଯେତିକି ଅଛି ସେତିକି ବୁଲି ହେଉନି, ବହୁତ ଭାଷ୍ଟ ଜାଗାରେ ଅଛି। ସେଥିପାଇଁ ସବୁ ଜାଗାର ଯଦି ଭିଡ଼ିଓ ବି ବନେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଛୋଟ ଛୋଟ ମୁଁ କିଛି ଭିଡ଼ିଓ ବନାଉଛି, ଯେତିକି ଆପଣଙ୍କୁ ଅପଲୋଡ଼ କରିକି ଦେଖେଇ ହେବ ଆପଣ ଦେଖିପାରିବେ। ସେଥିପାଇଁ କିଛି କିଛି ଲିମିଟେଡ଼ ଭିଡ଼ିଓ ମୁଁ କରିକି ଦେଖାଉଛି। ଆପଣମାନେ ଦର୍ଶକ ବନ୍ଧୁ ପୁରା ଭିଡ଼ିଓ ଦେଖିବେ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଦେଖିଦେବେ। ଚାଲନ୍ତୁ ଆଉ କିଛି ଆକ୍ଟିଭିଟି ଯିବା, ଆଗକୁ ଯାଇକି ଦେଖିବା। ଦର୍ଶକ ବନ୍ଧୁ, ସଫାରି ୱାର୍ଲଡର ବହୁତ ଗୁଡ଼ିଏ ଶୋ ଆମେ ଦେଖିଲୁ, ଆକ୍ଟିଭିଟି ଦେଖିଲୁ, ବହୁତ ଗୁଡ଼ିଏ ପଶୁପକ୍ଷୀ ଦେଖିଲୁ। ବର୍ତ୍ତମାନ ଆଜିର ଲାଷ୍ଟ କାର୍ଯ୍ୟକ୍ରମ ହେଉଛି ଜଙ୍ଗଲ ସଫାରି। ଅର୍ଥ ଗାଡ଼ିରେ ଆମେ ବସିବୁ, ଗାଡ଼ିରେ ବସିକି ଜଙ୍ଗଲ ବୁଲିବୁ ଏବଂ ସେଠି ଯାହା ଥିବ ବାଘ, ଭାଲୁ, ସିଂହ ଯାହା ଥିବ ଜୀବଜନ୍ତୁ ତାହା ଦେଖିବା। ଚାଲନ୍ତୁ ଜଙ୍ଗଲ ସଫାରି କରିବା। ଦର୍ଶକ ବନ୍ଧୁ, ଆମେ ଜଙ୍ଗଲ ସଫାରି ବାହାରିଲୁ। ଆମେ ଏଇ ଗାଡ଼ିରେ ଆସିଥିଲୁ ପଟାୟାରୁ ବ୍ୟାଙ୍କକ୍, ଏଇ ଗାଡ଼ିରେ ଆସିଥିଲୁ। ଏଇ ଗାଡ଼ିରେ ହିଁ ଆମେ ଜଙ୍ଗଲ ସଫାରି ବର୍ତ୍ତମାନ ବାହାରିବୁ। ଚାଲନ୍ତୁ ଯିବା, ଜଙ୍ଗଲ ସଫାରି କରିବା ଆଉ ତାର ଭରପୁର ମଜା ନେବା। ଦର୍ଶକ ବନ୍ଧୁ, ଆରମ୍ଭ ହେଲା ଆମର ସଫାରି ପାର୍କ ଭିତରକୁ ଏଣ୍ଟ୍ରି। ଆମେ ବସ୍ରେ ବସିଛୁ। ବସ୍ରେ ବସିକି ଆମେ ମିନି ବସ୍ରେ ବସିକି ଆମେ ଯାଉଛୁ ବର୍ତ୍ତମାନ ଜଙ୍ଗଲ ସଫାରି। ଅର୍ଥାৎ ଗାଡ଼ିରେ ବସିକି ବିଭିନ୍ନ ଯେଉଁ ପଶୁ ପକ୍ଷୀ ଯେଉଁ ରହିଛନ୍ତି ତାଙ୍କୁ ଆମେ ଦେଖିପାରିବା। ବାଘ, ଭାଲୁ ଯାହା ବି ଅଛନ୍ତି ତାଙ୍କର ମଧ୍ୟ ଦେଖିପାରିବା, ତାଙ୍କର ଭିଡ଼ିଓ କରିପାରିବା, ଭରପୁର ମଜା ନେଇପାରିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ମିନି ବସ୍, ମିନି ଭ୍ୟାନ୍ରେ ବସିକି ଆମେ ଜଙ୍ଗଲ ସଫାରି ବର୍ତ୍ତମାନ କରୁଛୁ। ସିଧାସଳଖ ଆପଣଙ୍କୁ ଚିତ୍ର ଦେଖିବେ, ଆପଣ ଦେଖନ୍ତୁ, ଭରପୁର ମଜା ନିଅନ୍ତୁ ଏ ଭିଡ଼ିଓର। ଆମେ ବାହାରିଲୁ ଜଙ୍ଗଲ ସଫାରିରେ, ଗାଡ଼ିରେ ବସିକି ବର୍ତ୍ତମାନ ଜଙ୍ଗଲ ଭିତରେ ବୁଲୁଛୁ। କ'ଣ କ'ଣ ଦେଖାଯିବ ଦେଖିବା, ବାଘ, ଭାଲୁ, ସିଂହ କ'ଣ କ'ଣ ଆସୁଛନ୍ତି ଦେଖିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖୁଥାନ୍ତୁ ଆଉ ଓଡ଼ିଆ ଭାଇର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଫେସବୁକ୍ରେ ଆପଣ ଭିଡ଼ିଓ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ଦେଖନ୍ତୁ। ଷ୍ଟାର୍ଟିଂ ଆମର ଆରମ୍ଭ ହେଲା ଦେଖନ୍ତୁ ପକ୍ଷୀରେ। ବାহ, କେତେ ପକ୍ଷୀ ଅଛି ଦେଖନ୍ତୁ ଏଠି। ଦେଖିବା କ'ଣ କ'ଣ ଦେଖାଯାଉଛି। ବର୍ତ୍ତମାନ ଏଟା ହେଲା ପକ୍ଷୀରେ। ପକ୍ଷୀରେ ଆରମ୍ଭ ହେଲା ଆମର ଜଙ୍ଗଲ ସଫାରି। ଅର୍ଥ ପକ୍ଷୀମାନେ ଆମକୁ ପୁରା ସ୍ୱାଗତ କଲେ। ତ କେତେ ଗୁଡ଼ିଏ ଗାଡ଼ି ଯାଉଛି, ସମସ୍ତେ ଏମିତି ଗାଡ଼ିରେ ଯାଇକିରି ଜଙ୍ଗଲ ସଫାରିରେ ମଜା ନେଉଛନ୍ତି। ବାহ, କେତେ ପକ୍ଷୀ ଅଛି, ଭେରାଇଟିର ପକ୍ଷୀ ଅଛନ୍ତି, ଭେରାଇଟି ଭେରାଇଟିର ପକ୍ଷୀ ଅଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବହୁତ ଭେରାଇଟିର ପକ୍ଷୀ ଅଛନ୍ତି। ଥାଇଲାଣ୍ଡର ବ୍ୟାଙ୍କକ୍ ନିକଟରେ ଥିବା ସଫାରି ୱାର୍ଲଡରେ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମେ ବୁଲୁଛୁ। ଦେଖନ୍ତୁ କେତେ ପ୍ରକାର ପକ୍ଷୀ ଅଛନ୍ତି, ସବୁ ଠିଆ ହେଇଛନ୍ତି। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ବିଭିନ୍ନ ଦେଶର ପକ୍ଷୀକୁ ଆପଣ ଏଠି ଦେଖିବାକୁ ପାଇବେ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ଲାଗୁଛନ୍ତି ମାନେ। ଦେଖନ୍ତୁ ପକ୍ଷୀ ଯାକ, ୱାହ, ବ୍ୟୁଟିଫୁଲ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ଯୋଉ ମିନି ବସ୍ ରୁ ବହୁତ ବଢ଼ିଆ ଲାଗୁଛି ଲୁକ୍ଟା। ବାହ, ବଢ଼ିଆ ଅଛି look. Wow, what a beautiful scene, lovely scene, marvelous, ବହୁତ ବଢ଼ିଆ। କେତେ ପକ୍ଷୀ ବସିଛନ୍ତି ଗଛ ଆଗ ଉପରେ, ଉଡୁଛନ୍ତି ବି ଆକାଶରେ। ବହୁତ ବଢ଼ିଆ ପକ୍ଷୀ ଖାଲି ନାଇଁ କି, ବହୁତ ପକ୍ଷୀ। ପାଣି ଅଛି, ପାଣି ଉପରେ ପକ୍ଷୀ ବସିଛନ୍ତି, ଗଛ ଉପରେ ବସିଛନ୍ତି, ସବୁ ପ୍ରକାର ଏଠି ରହିଛନ୍ତି ବନ୍ୟପ୍ରାଣୀ। ଦେଖନ୍ତୁ ବର୍ତ୍ତମାନ ପଳେଇ ଆସିଲା। ଓ, ବହୁତ ଗୁଡ଼ିଏ ଅଛନ୍ତି, ବହୁତ ଅଛନ୍ତି ଜେବ୍ରା ଆଉ ଜିରାଫ।
खोल दो ना।
ନେଇ ଖୋଲତା।
Stop sir.
ଦେଖନ୍ତୁ କେତେ ଏଇଠି ଦେଖନ୍ତୁ ଜିରାଫ ଆଉ ଜେବ୍ରା ବହୁତ ଗୁଡ଼ିଏ ଅଛନ୍ତି। ଦେଖନ୍ତୁ ବହୁତ ବଢ଼ିଆ ଅଛନ୍ତି। ବାহ ବାହ, ଜଙ୍ଗଲ ସଫାରିର ମଜା ଗୋଟେ ଅଲଗା। ଆଉ ଏଇ ଯୋଉ ହେଇଛି ସଫାରି ୱାର୍ଲଡ ବ୍ୟାଙ୍କକର, ଥାଇଲାଣ୍ଡର, ବହୁତ ବଢ଼ିଆ। ଦେଖନ୍ତୁ ପାଣି ଅଛି, ଗଛ ଉପରେ ପକ୍ଷୀ ଅଛନ୍ତି, ଗୋଟେ ମାଟି ଅଂଶ ଅଛି ସେଠି। ଦେଖନ୍ତୁ ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ଦେଖନ୍ତୁ ଜିରାଫ ଆଉ ଜେବ୍ରା। ଦେଖନ୍ତୁ ପକ୍ଷୀ ଯାକ ବି ଦେଖନ୍ତୁ, ବହୁତ ଗୁଡ଼ିଏ ପକ୍ଷୀ। ବାহ, ଅଛି। ବଢ଼ିଆ ଦେଖାଯାଉଛି ଜେବ୍ରା ଜାଗା।
एनिमल
आज
ବହୁତ ବଢ଼ିଆ, ପୁରା ପାଖକୁ ପଳେଇଲା ଇଏ। ବାह, ବହୁତ ବଢ଼ିଆ।
ये भी तो है यहाँ पे। जीब्रा, जिराफ दिखते हैं।
ଜିରାଫ।
ପକ୍ଷୀ ଯା ମଧ୍ୟ ଦେଖନ୍ତୁ, ଗଛ ଉପରେ କେତେ ବଢ଼ିଆ ବସିଛନ୍ତି। ଦେଖନ୍ତୁ, ପାଖରେ ପଳେଇଲା ଏଇଟା, ପାଖରେ ଆସିଲା। ଦେଖନ୍ତୁ ଜିରାଫ, ଦେଖନ୍ତୁ।
ନା ନା,
ହଁ, ଦେଖନ୍ତୁ, ବର୍ତ୍ତମାନ ଆସିଲା ନୀଳଗାଈ, ହରିଣ, ସମ୍ବର ସବୁ, ଜେବ୍ରା ସବୁ ଅଛନ୍ତି ଏଠି।
ଜେବ୍ରା, ସାମ୍ବାର,
ବହୁତ ବଢ଼ିଆ।
ଜଙ୍ଗଲି ଗାଈ।
ଦେଖ ଜେବ୍ରା।
ଆଙ୍କୁ ଟ୍ରେନ୍ କରୁଛନ୍ତି କି?
ସବୁ।
नहीं, ये नेचुरल है, ट्रेन नहीं है।
ନ୍ୟାଚୁରାଲ।
ଦେଖ, ଜେବ୍ରା ଅଛି।
यानी अगर टाइगर तो हम गाड़ी से निकलेंगे।
ହରିଣ ବି ଅଛି, ଦେଖନ୍ତୁ। କ୍ଲୋଜ୍ କରିଦେ ଏଠି, ହଁ।
जाएगा।
क्या?
ଦେଖ କେତେ ବଡ଼ ବଡ଼ ସିଂହ, ସମ୍ବର, ସମ୍ବର।
ଏଇଟା କୋନଟା? ଆଣ୍ଟିଲୋପ, ଆଣ୍ଟିଲୋପ, ଆଣ୍ଟିଲୋପ।
ऊँट तो ताबड़ है।
ହଁ?
ପାହାଡ ଉପରେ ଥାଏ, ପାହାଡି।
तो एक
ସମ୍ବର ହେ।
ଆଣ୍ଟିଲୋପ, ଆଣ୍ଟିଲୋପ, ପାହାଡି।
ହରିଣ ସବୁ ଅଛନ୍ତି ଏଠି।
ପାହାଡି।
टाइम आया था, मजा आ गया था।
ପାହାଡି ଛେଳି, ପାହାଡି ଛେଳି, ପାହାଡି ଛେଳି।
ବାह।
15-20 एक साथ बैठे शांत।
ଓ।
एक भी दहाड़
टाइगर का बाप, टाइगर का बाप।
होटल होगा तो लाख रुपए का कमरा होगा इधर।
टाइगर।
ଦର୍ଶକ ବନ୍ଧୁ, ସିଂହ ଆସିଲା ବର୍ତ୍ତମାନ। ଦେଖନ୍ତୁ, ସିଂହ ପଡ଼ିଲା। ଆମେ ଗାଡ଼ି ଭିତରେ ଦେଖାଉଛୁ, ଟିକେ ଜୁମ୍ କରିବା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସିଂହ।
फोटो ये देख रहा है, हम लोग को देख रहा है।
ସିଂହ, ସିଂହ।
ପଥର।
ଓ।
अरे वाह।
ବାह, କେତେ ବଡ଼ ସିଂହ ଆଁ?
अरे बाप रे।
ଦୁଇଟା, ଦୁଇଟା ସିଂହ।
लायन एंड लायनेस, अरे बाप रे।
राजा और रानी और उधर है।
ବହୁତ ବଢ଼ିଆ। ବହୁତ ବଡ଼ ସିଂହ ଆଁ? କେତେ କ୍ଲୋଜ୍ ଦେଖିଲୁ ପାଖରୁ। ହଁ, ନାଇଁ, ବହୁତ କ୍ଲୋଜ୍। ଚାଟା ଚାଟି ହେଉଛନ୍ତି ସବୁ। ଦେଖ, ଦେଖ। ବହୁତ ସାରା ଅଛନ୍ତି ଏଠି। ଦର୍ଶକ ଦେଖନ୍ତୁ, ସିଂହ ଦେଖିଥିଲେ, ବର୍ତ୍ତମାନ ବାଘ ଆସୁଛି। ଦେଖନ୍ତୁ, ବାଘ ଦେଖିବା, ରୟାଲ ବେଙ୍ଗଲ ଟାଇଗର।
इतना सारा।
ବହୁତ ସାରା।
Right side.
ସେଟା ଜୁମ୍ କରିବା। ଦେଖନ୍ତୁ, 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 ଏସବୁ ବାଘ। ବାह, କେତେ ସାରା ବାଘ ଅଛନ୍ତି ଆଁ? କେତେ ସାରା ବାଘ, ବହୁତ ସାରା, ବହୁତ ସାରା ବାଘ। ବହୁତ ସାରା ବାଘ। ଏସବୁ ହେଉଛି ରୟାଲ ବେଙ୍ଗଲ ଟାଇଗର।
ଆଉ ମୁଁ ଯେଟା ଧରିଥିଲି ସେଟା ବି
ପୁରା ତଳେ ଶୋଇଛି। କେତେ ବଡ଼ ହେଇଛି ବାଘଟା।
ବାପରେ, ଏଇଟା
बहुत जायंट है।
हाँ?
बहुत बड़ा है।
ବହୁତ ବड़ा है।
ये तो रॉयल बंगाल टाइगर।
बहुत बड़ा। ବାह, ବହୁତ ବଡ଼ ବଡ଼ ବାଘ, ବାପରେ।
अरे बाप रे, उसको तो देखो।
ବାह, କେତେ ବାଘ ଦେଖନ୍ତୁ, 1, 2, 3, 4, 5ଟା ବାଘ, 6ଟା ବାଘ ଶୋଇଛନ୍ତି ନା? 6ଟା। 1, 2, 3, 4, 5, 2, 3, 1, 2, 3, 4, 6ଟା ବାଘ, ଟୋଟାଲ 6ଟା ବାଘ।
कद काठी तो देखो इन लोग।
ଦେଖନ୍ତୁ, 1, 2, 3, 4, 5, 6।
अरे 10 10।
ଦେଖନ୍ତୁ।
शाय शाय।
ଜଳହସ୍ତି।
शर्म आती है?
हाँ।
क्यों?
बाहर नहीं निकलता है किसी को भी।
ସବୁ ପ୍ରକାର ଯୋଉ ରହିଛି ପଶୁ ପକ୍ଷୀକୁ ଏଠି ରହିଛି ସଫାରି ୱାର୍ଲଡରେ ରଖାଯାଇଛି।
गया अंदर चला।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପରିବେଶରେ ଏସବୁ ଜିନିଷ କରାଯାଇଛି, ୱେଲ୍ ମେଣ୍ଟେନ୍ଡ, ବହୁତ ସୁନ୍ଦର। ଦେଖନ୍ତୁ, ଓଟ ପକ୍ଷୀ ମଧ୍ୟ ରଖାହେଇଛି, ନାଇଁ କି? ସବୁ ଜିନିଷ ରଖାହେଇଛି, ସବୁ ଜୀବଜନ୍ତୁ ଅଛନ୍ତି। ଟିକେ କ୍ଲୋଜଅପ୍ରେ ଦେଖିବା, ଦେଖନ୍ତୁ।
Look at this.
ଦେଖିବା ହିମାଲୟାନ ବ୍ଲାକ୍ ବିୟର, ହିମାଳୟର କ'ଣ ଦେଖିବା, କଳା ଭାଲୁଟା ଦେଖିବା। ଅଛି, ଆଗରେ ଅଛି। ଏ ବାପା!
ତଗଡ଼ା ବୁଲଡୋଜର।
ଓ, ଆମର ସେପଟର ଭାଲୁ ପରି,
ବାହ!
ଆମର କୋରାପୁଟ ମାଲକାନଗିରି ଭାଲୁ ପରି। ଏ ଦେଖ, ଭାଲୁ ଦେଖ, ଭାଲୁ କେମିତି ବସିଛି।
ଭାଲୁ ପକ୍ଷୀ ସାଙ୍ଗରେ କେମିତି ଲୋ?
ହଁ, ଦୁଇଟା ଭାଲୁ, ସେପଟେ ଆଉ ଗୋଟେ ଭାଲୁ। ପକ୍ଷୀ କ'ଣ କରିବ ଭାଲୁ? ଏପଟେ ଆଗରେ ଆହୁରି ଅଛନ୍ତି ଭାଲୁ।
ଓ।
ତେଣୁ ବାଘ, ଭାଲୁ, ସିଂହ ସବୁ ଦେଖିଦେଲେ ନା କି, କେବଳ ହାତୀ ଦେଖିନାହିଁ।
ହଁ ରେ, ହାତୀ କୋଉଠି ବେ?
ହଁ, ଦେଖ,
ଏ ମୋର ସ୍ୱପ୍ନ ପୁରା କରିବ, ହାତୀ ଉପରେ ଆଜି ବସେଇକି ନହେଲେ ଦେଖି।
ଦେଖ,
ଏ
ବ୍ଲାକ୍ ବିୟର, କଳା ଭାଲୁ।
ଏ ଛୋଟ ପୁଅଟା।
ଦର୍ଶକ ବନ୍ଧୁ, ଜଙ୍ଗଲ ସଫାରିର ଏଇ ଟୁର୍ ସହିତ ଶେଷ ହେଲା। ବ୍ୟାଙ୍କକ୍ ନିକଟରେ ଥିବା ସଫାରି ୱାର୍ଲଡର ଯେଉଁ ରହିଛି ବିଭିନ୍ନ ଜୀବଜନ୍ତୁ ଏବଂ ବିଭିନ୍ନ ଯେଉଁ ରହିଛି ଏଠି ଆକ୍ଟିଭିଟି ହେଲା, ଯେଉଁ ଶୋ ହେଲା, ତାର ଦେଖିବାର କାର୍ଯ୍ୟକ୍ରମ ଆମର ଏଠି ଶେଷ ହେଲା। ଦର୍ଶକ ବନ୍ଧୁ, ଯେହେତୁ ବଡ଼ ଏରିଆ, ବହୁତ ଜୀବଜନ୍ତୁ ଅଛନ୍ତି, ବହୁତ ଆକ୍ଟିଭିଟି ହେଉଛି, ସବୁ ଯାକ ଗୋଟେ ଦିନ ସୁଟ୍ କରିବାଟା ସମ୍ଭବ ନାହିଁ। ଭିଡ଼ିଓ ମଧ୍ୟ ବହୁତ ଲମ୍ବା ହେଇଯିବ। ତେଣୁ ଯେତିକି ଆପଣ ଦେଖିପାରିବେ, ଯେତିକି ସମ୍ଭବ ହୋଇପାରିବ ସେତିକି ମୁଁ ସୁଟ୍ କରିଛି। ଆଶା କରୁଛି ଯେତିକି ବି ଭିଡ଼ିଓ ମୁଁ ବର୍ତ୍ତମାନ ଅପଲୋଡ଼ କରିଛି, ଯେତିକି ବି ଭିଡ଼ିଓ ଆପଣଙ୍କୁ ଏଠି ଦେଖାଉଛି, ପୋଷ୍ଟ କରିଛି, ଆଶା କରୁଛି ଆପଣଙ୍କୁ ସବୁଗୁଡ଼ିକ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଦର୍ଶକ ବନ୍ଧୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର, ଜୟ ଜଗନ୍ନାଥ।